ଓଁ ଶ୍ରୀ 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 ବିସ୍ଵଗୁରୁ ବାୟା ତପୋବନ ନୃସିଂହ ହୁଡ଼ି ଶୈଳଙ୍ଗ। ଏଇଟା ହେଉଛି ଗୁମ୍ଫା। ଏଇ ଜାଗା ଗୁମ୍ଫା ପୁରା ଭିତରଟା ନଇଁ ନଇଁକି ଆସିବ।
ଏତିକି ବାଟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆଉ ଥରେ ଆପଣମାନଙ୍କୁ ବହୁତ ଦିନ ପରେ ମୋର ଗୋଟିଏ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ଆପଣମାନଙ୍କୁ। ବହୁତ ଦିନ ହେଇଗଲାଣି ଭିଡ଼ିଓ କିଛି କରୁନାହିଁ, କାହିଁକିନା ମୋର ଭିଡ଼ିଓ ଗୁଡ଼ାକ ଭ୍ୟୁ ଯାଉନାହିଁ ବେଶୀ, ସେଥିପାଇଁ ଭିଡ଼ିଓ କରିବାକୁ ଇଚ୍ଛା ଛାଡ଼ି ଯାଇଛି।
ଜୋତା ଥୋଇଦଉନ ଗାଡ଼ିରେ।
ଗୋଟେ ନୂଆ ଜାଗା ଯାଇଥିଲି, ସେଥିପାଇଁ ଭିଡ଼ିଓଟି କରିବାକୁ ମନ ହେଲା। ଭଲ ଜାଗାଟେ, କେଉଁଝର ଜିଲ୍ଲାରେ ଅଛି ଶୈଳଙ୍ଗ ହୁଡ଼ି। ଏଇ ଜାଗାଟିକୁ ବିଶ୍ୱଗୁରୁ ପାଗଳ ବାବା ଓ ବାୟା ବାବା ପ୍ରଥମେ ଏଇ ଜାଗାରେ ତପସ୍ୟା କରୁଥିଲେ।
ନମସ୍କାର, ଆଜି ଆମେ ଆସିଛୁ ବାୟା ତପୋବନ ନୃସିଂହ ହୁଡ଼ି ଶୈଲଙ୍ଗ।
ଏ ଜାଗା ନାଁ ବର୍ତ୍ତମାନ ଅଛି ବାୟା ତପୋବନ ନୃସିଂହ ହୁଡ଼ି, କେଉଁଝର ଜିଲ୍ଲାରେ ହିଁ ଅଛି।
କେନ୍ଦୁଝରରେ ଥିବା ଶ୍ରୀ ଶ୍ରୀ ବିଶ୍ୱଗୁରୁ ବାୟା ବାବା ଓ ପାଗଳ ବାବାଙ୍କ ତପସ୍ୟା ସ୍ଥଳୀ।
ବଳରାମପୁର ଯେଉଁଟାକି ବିଶ୍ୱଗୁରୁ ପାଗଳ ବାବାଙ୍କ ଜନ୍ମସ୍ଥାନ ଅଛି, ବଳରାମପୁରଠୁ 5 କିଲୋମିଟର ପଛକୁ ଅଛି।
ଏହି ଜାଗାରୁ ପ୍ରଥମେ ବିଶ୍ୱଗୁରୁ ପାଗଳ ବାବା ଓ ବାୟା ବାବା
ଆର ଆଗକୁ 5 କିଲୋମିଟର ଦୂରରେ ଅଛି, 5-6 କିଲୋମିଟର ଦୂରରେ ଅଛି ବଳରାମପୁର, ଯେଉଁଠି ବିଶ୍ୱଗୁରୁ ବାବା ପାଗଳ ବାବାଙ୍କର ଜନ୍ମସ୍ଥାନ ଅଛି।
ତପସ୍ୟା ଆରମ୍ଭ କରିଥିଲେ। ଏଠାରୁ 15-16 କିଲୋମିଟର ଦୂରରେ ଅଛି ଶ୍ରୀ ବିଶ୍ୱଗୁରୁ ବାୟା ବାବା ଓ ପାଗଳ ବାବାଙ୍କର ଜନ୍ମ ସ୍ଥାନ ବଳରାମପୁର।
ସେଠିକି ତ ମୁଁ ଯାଇପାରିଲି ନାହିଁ, ତ ନୃସିଂହ ହୁଡ଼ି ଯାଇଥିଲି, ସେଥିପାଇଁ ଭିଡ଼ିଓଟି କଲି। ଦେଖିବେ, ଭିଡ଼ିଓଟି ବହୁତ ଭଲ ଲାଗିବ।
ଓଁ ଶ୍ରୀ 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 ବିଶ୍ୱଗୁରୁ ବାୟା ତପୋବନ ନୃସିଂହ ହୁଡ଼ି ଶୈଲଙ୍ଗ ବାୟା ବାବା ମଠ।
କେବେ ଯଦି ସମୟ ମିଳେ, ଆଉ ଯଦି କେବେ ଯାଉଥିବେ ଘଟଗାଁ ତାରିଣୀ, ଘଟଗାଁ ତାରିଣୀଠୁ ପ୍ରାୟ 2-3 କିଲୋମିଟର, 4-5 କିଲୋମିଟର ଖଣ୍ଡେ ଦୂର ହେବ। ଘଟଗାଁ ତାରିଣୀ ଯିବା ବାଟରେ ପଡ଼ିବ ନୃସିଂହ ହୁଡ଼ି, ଟିକେ ଭିତରକୁ ଯିବାକୁ ପଡ଼ିବ ବାଁ ପଟେ।
ପାଗଳ ବାବାଙ୍କର ଏଠି ମୂର୍ତ୍ତି ନାହିଁ ବୋଧେ,
ତ ଭଲ ଜାଗାଟି, ଆସନ୍ତୁ ଯିବା ଦେଖିବା। ଏଠି ଗୋଟେ ଗୁମ୍ଫା ବି ଅଛି।
ଖାଲି ବାୟା ମହାପ୍ରଭୁ।
ସେ ଗୁମ୍ଫା ପାଖରେ ହିଁ ରହିକିନା ବିଶ୍ୱଗୁରୁ ବାବା ପାଗଳ ବାବା ପ୍ରଥମେ ତପସ୍ୟା କରୁଥିଲେ ଏଇଠି।
ହଁ, ମୁଁ କେତେଥର ଆସିଛି।
ଏଇ ଭିତରେ ଦେଖନ୍ତୁ, ବାୟା ମହାପ୍ରଭୁଙ୍କର ଗୋଟିଏ ମାର୍ବଲର ମୂର୍ତ୍ତିଟେ ଅଛି।
ଭିତରେ ଅଛନ୍ତି ବାୟା ମହାପ୍ରଭୁ।
କନିକା ରଜା, ଯିଏକି ବାୟା ମହାପ୍ରଭୁଙ୍କର ପଟ୍ଟଶିଷ୍ୟ, ସେ ଏହି ମୂର୍ତ୍ତିଟିକୁ ଏଇ ମନ୍ଦିରକୁ ବି କରେଇଛନ୍ତି। ଏ ଜାଗା ଗୁଡ଼ାକୁ ସବୁ ଡେଭଲପମେଣ୍ଟ ସେଇ କରେଇଛନ୍ତି।
ଆଚ୍ଛା, ଏଇ ଯୋଉ ପିତ
ଆଉ ବିଶ୍ୱଗୁରୁ ପାଗଳ ବାବାଙ୍କର ଗୋଟେ ଛୋଟିଆ ଛୋଟିଆ ପିତ୍ତଳ ମୂର୍ତ୍ତି ବି ୟା ଭିତରେ ଅଛି। ୟା ଭିତରେ ନୃସିଂହ ହୁଡ଼ି ଯେଉଁ କୁହାହେଉଛି ଏଇ ଜାଗାଟାକୁ ନୃସିଂହ ହୁଡ଼ି, କାହିଁକି ନା ଯେତେବେଳେ ପାଗଳ ମହାପ୍ରଭୁ ବାୟା ମହାପ୍ରଭୁ ଏଠାରେ ରହୁଥିଲେ, ସେ ସମୟରେ ଏତେ ଘର ଦ୍ୱାର କିଛି ହେଇନଥିଲା, ଜଙ୍ଗଲ ହିଁ ଜଙ୍ଗଲ ଥିଲା।
ଭିତରେ ଲାଇଟ୍ ନାହିଁ, ଅନ୍ଧାର।
କେବଳ ପାହାଡ଼ ଉପରେ ସେ ତପସ୍ୟା କରିବାକୁ ଆସୁଥିଲେ।
ଏ ଯୋଉ ଅଖଣ୍ଡ ଧୁନି, ଆ ଭିତରେ ଗୁମ୍ଫା ଅଛି, ଗୋଟେ ବାଘର ମୂର୍ତ୍ତିଟେ ଅଛି।
ଇଏ ସେଇ ଗୁମ୍ଫା ଭିତର ଜାଗାଟା ଏବେ ବି ଅଛି। ତା ଭିତରେ ଲାଇଟ୍ ଫାଇଟ୍ କିଛି ନାହିଁ, ଗୁମ୍ଫାଟା ଅଛି। ସେଇ ଗୁମ୍ଫା ଭିତରେ ହିଁ ପାଗଳ ମହାପ୍ରଭୁ ବାୟା ମହାପ୍ରଭୁ ରହୁଥିଲେ ସେତେବେଳେ ସମୟରେ, କାହିଁକିନା ସେତେବେଳେ ଘର ଦ୍ୱାର କିଛି ନଥିଲା, ସେଇ ଗୁମ୍ଫା ଭିତରେ ହିଁ ରହୁଥିଲେ।
ଖୋଲା ଅଛି ବା,
ସେ ଗୁମ୍ଫା ବାହାରେ ଗୋଟିଏ ବାଘର ମୂର୍ତ୍ତିଟେ ଅଛି,
ଖୋଲା ଅଛି ବା, ଖୋଲା ଅଛି। ଭିତରୁ କଣ ଯାଇ ହବନି?
ବାଘର ମୂର୍ତ୍ତିଟେ ରଖାହେଇଛି। କାହିଁକିନା ସେତେବେଳେ ସମୟରେ ଗୋଟିଏ ବାଘ ଆସୁଥିଲା, ପାଗଳ ମହାପ୍ରଭୁ ବାୟା ମହାପ୍ରଭୁ ଥିବା ଅବସ୍ଥାରେ ଗୋଟିଏ ବାଘ ଆସୁଥିଲା ତାଙ୍କ ପାଖକୁ ରୋଜ ଖାଇବା ପାଇଁ ଡେଲି।
ଅଖଣ୍ଡ ଧୁନିରେ ଲାଇଟ୍ ନାହିଁ, ପୁରା ଅନ୍ଧାର।
ଏ ଦେଖନ୍ତୁ, ବାଘର ମୂର୍ତ୍ତିଟେ ଅଛି।
ନୃସିଂହ ହୁଡ଼ି, ୟା ଭିତରେ ବାଘର ମୂର୍ତ୍ତିଟେ ଅଛି।
ସେଇ ଯୋଗୁଁ ଏ ଜାଗାକୁ ନୃସିଂହ ହୁଡ଼ି କୁହାଯାଏ। ଆଉ ସେ ବାଘକୁ ପାଗଳ ମହାପ୍ରଭୁ ବାୟା ମହାପ୍ରଭୁ ନୃସିଂହ ବୋଲି ଡାକୁଥିଲେ।
ଏଇଟା ହେଉଛି ଗୁମ୍ଫା। ଏଇ ଜାଗା ଗୁମ୍ଫା ପୁରା ଭିତରଟା ନଇଁ ନଇଁକି ଆସିବ।
ଏ ଗୁମ୍ଫା ଭିତରଟା ଛୋଟିଆ ଗୁମ୍ଫାଟେ, ବେଶୀ ବଡ଼ ଗୁମ୍ଫା ନୁହଁ।
ଏତିକି ବାଟ।
ଆଉ କଣ ଯାଇଥାନ୍ତ 2-4 କିଲୋମିଟର ନା କଣ?
ଆରି ଭିତରେ ହିଁ ରହୁଥିଲେ ସେତେବେଳେ ସମୟରେ ପାଗଳ ମହାପ୍ରଭୁ ବାୟା ମହାପ୍ରଭୁ ରହିକି ତପସ୍ୟା କରୁଥିଲେ।
ଏଇଟା ହେଉଛି ଗୁମ୍ଫା ଭିତର।
ଆଉ ସେ ସମୟ ମାନେ ମୁଁ କହିବା କଥା ଯେ ପ୍ରାୟ 100 ବର୍ଷ ଖଣ୍ଡେ ହେଇଯିବ, 100 ବେଶୀ ହେବ, 110, 15, 20 ବର୍ଷ ଖଣ୍ଡେ ହେବ ସେ ସମୟରେ।
ଚାଲ
ଆଉ ସେ ସମୟରେ ତ କିଛି ନଥିଲା, ରାସ୍ତାଘାଟ କିଛି ନଥିଲା।
ନୃସିଂହ ମହାପ୍ରଭୁ ଅଛନ୍ତି।
ଏବେ ତ ଯାହା ହଉ ପାହାଚ ହେଇଯାଇଛି, ରାସ୍ତାଘାଟ ସବୁ ହେଇଯାଇଛି, ଲାଇଟ୍ ଲାଗିଯାଇଛି, ଆଉ କିଛି ଅସୁବିଧା ନାହିଁ।
ଖଣ୍ଡ ଖଣ୍ଡ କାଠ।
ଲୋକ ଗଲେ ବି ବହୁତ ଭଲ ଜାଗାଟେ, ବଢ଼ିଆ ଜାଗାଟା। ଆଉ ଯିବାକୁ ବି ଅସୁବିଧା କିଛି ନାହିଁ। ଗାଡ଼ି ନେଇକି ଗଲେ ବା ତଳେ ରଖିକିନା ଆରାମସେ ଛୋଟିଆ ଛୋଟିଆ ପାହାଚ ଅଛି, ଉପରକୁ ଉଠି ପାରିବେ। ପାହାଡ଼ ଉପରେ ହିଁ ମନ୍ଦିର ଅଛି।
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ।
ଆଉ ମହାଦେବ ଯେଉଁଠି ତ ମହାପ୍ରଭୁ ରୁହନ୍ତି, ପାଗଳ ମହାପ୍ରଭୁ ରୁହନ୍ତି, ସେଇଟା ମହାଦେବ ରଖିଥାନ୍ତି।
ହଁ, ନରୋତ୍ତମ ବାବା ଯେତେବେଳେ ଚାଲି ଯାଇଥିଲେ ଆସିଥିଲୁ ଆମେ, ନା କେତେବେଳେ ଆସିଥିଲେ?
ଓଙ୍କାରେଶ୍ୱର ମହାଦେବ ଭିତରେ ବି ଅଛନ୍ତି।
ହଁ, ସେତିକିବେଳେ ତ, ସେତିକିବେଳେ ଆସିଥିଲୁ।
ଓଙ୍କାରେଶ୍ୱର ମହାଦେବ ପାଗଳ ବାବାଙ୍କର ମୂର୍ତ୍ତି ଅଛି। ଆହୁରି ବି ଏଠି ବନଦୁର୍ଗା ଅଛନ୍ତି ପାହାଡ଼ ଉପରେ, ପାହାଡ଼ ଉପରେ ବନଦୁର୍ଗା ଅଛନ୍ତି, ବନଦୁର୍ଗାଙ୍କ ମୂର୍ତ୍ତି ଅଛି, ମନ୍ଦିର ଅଛି। ଇଏ ହେଉଛନ୍ତି ଓଙ୍କାରେଶ୍ୱର ମହାଦେବ। ପୂଜକ ରହିଛନ୍ତି, ବାବାଜୀ ମାନେ ଅଛନ୍ତି, ପୂଜା କରୁଛନ୍ତି ଏଠି।
ଓଙ୍କାରେଶ୍ୱରାୟ ମହାଦେବ ଅଛନ୍ତି। ଓଙ୍କାରେଶ୍ୱରାୟ ନମଃ ଶିବାୟ ମହାରୁଦ୍ର।
ଏ ଦେଖନ୍ତୁ, ସାଧୁ ଜଣେ ଅଛନ୍ତି, ପୂଜା କରୁଛନ୍ତି ମହାଦେବଙ୍କର। ଓଙ୍କାରେଶ୍ୱର ମହାଦେବ ବାହାରେ ଅଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ଏଇ ଦେଖନ୍ତୁ, ବାହାରେ ଅଛନ୍ତି,
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଏଠି ଅଛନ୍ତି।
12ଟି ଲିଙ୍ଗ ରଖାହେଇଛି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭାବରେ। ଆସନ୍ତୁ ଥରେ କେତେବେଳେ ବୁଲି ଦେଖିବେ। ଇଏ ଦେଖନ୍ତୁ, ଇଏ ନିମ୍ବ ଗଛ, 5ଟା ନିମ୍ବ ଗଛ ଏଇଠି ଅଛି ଗୋଟାଏ ଜାଗାରେ, 5ଟା ନିମ୍ବ ଗଛ, ଯାହାକୁ ଦର୍ଶାଯାଉଛି ଯେ ବାୟା ପାଗଳ ଘୁଙ୍ଗା ଖେପା ଅଳସୁଆ ଭାବରେ ପାଞ୍ଚ ନିମ୍ବ ଗଛକୁ ଦର୍ଶାଯାଇଛି।
ନିମ୍ବ ଗଛ ପାଞ୍ଚଟା ମୂଳ, ବାୟା ପାଗଳା ଘୁଙ୍ଗା ଖେପା ଅଳସୁଆ। ପାଞ୍ଚଟା ମୂଳ ଅଛି ଆଉ।
ଦେଖୁଛନ୍ତି, ପାଞ୍ଚଟା ନିମ୍ବ ଗଛ ଗୋଟାଏ ଜାଗାରେ ମନ ମନ ଉଠିଛି, କିଛି ଲଗା ଲଗି କରାହେଇନାହିଁ, ଆଉ ଏଗୁଡ଼ା କଟା ବି ହେଉନାହିଁ। ଏ ଗଛ ଦେଖନ୍ତୁ, ଛାତ ଭିତର ଦେଇକି ଗଛକୁ ରଖା ହେଇଛି, କିନ୍ତୁ ଗଛ କଟା ହେଇନାହିଁ। କେତେ ଆୟତରେ ରଖିଛନ୍ତି ଗଛ ଗୁଡ଼ିକୁ ବାବାଜୀ ମାନେ, ସେଇଟା ମାନିବାକୁ ପଡ଼ିବ।
ହଁ, ଖାଇକି ଆସିଥିଲୁ।
ବହୁତ ଭଲ ଦୁଇ ସାଧୁ ମୂର୍ତ୍ତି ଅଛନ୍ତି। ଆମେ ଗଲୁ ଯେମିତି ଆମକୁ ପ୍ରସାଦ ରାନ୍ଧିକି ଦେଇଥିଲେ ଖାଇବା ପାଇଁ, କାହିଁକିନା ଆମେ କାଳିଆବାଦା ଗୁରୁକ୍ଷେତ୍ରକୁ ଯେହେତୁ ଯାଇଥିଲୁ। ଭଲ ଲାଗିଲା ଜାଗାଟି ବୁଲିବାରୁ। ତ ଆଉ ଥରେ କେତେବେଳେ ସୁଯୋଗ ମିଳିଲେ ମୁଁ ନିଶ୍ଚୟ ଯିବି।
ଫଟୋ ଉଠେଇଛ କି?
ତ ଆପଣମାନେ କେବେ ଏ ଜାଗାକୁ ଯାଇଛନ୍ତି କି ନାହିଁ କମେଣ୍ଟରେ ଜଣାଇବେ।
ବାବା ଅଛନ୍ତି ଏଇଠି ବର୍ତ୍ତମାନ
ଆଉ ଏଠାରେ ସବୁଠୁ ବଡ଼ ଯାତ୍ରା, ଯାନିଯାତ୍ରା ବି ହୁଏ।
ଶୈଲଙ୍ଗ ହୁଡ଼ିରେ।
ବାୟା ମହାପ୍ରଭୁଙ୍କର ଜନ୍ମ ଦିବସଟାକୁ ପାଳନ କରନ୍ତି ଭଲ ଭାବରେ, ଯାହାକି ଅନନ୍ତ ବ୍ରତ, ଅନନ୍ତ ଚତୁର୍ଦ୍ଦଶୀ ବହୁତ ଭଲ ଭାବରେ ପାଳନ କରାଯାଏ।
ଆଉ ଜଣେ ସାଧୁ ଥିଲେ ଈଶ୍ୱର ବାବା ବୋଲି, ସେ ନାହାନ୍ତି, ପାଖ ଗାଁକୁ ଯଜ୍ଞକୁ ଯାଇଛନ୍ତି।
ଆହୁରି ବି କିଛି କିଛି ଛୋଟିଆ ମୋଟିଆ ଯାତ୍ରା ହୁଏ। ଆଉ ଆସନ୍ତୁ କେତେବେଳେ, ଭଲ ଲାଗିବ ଜାଗାଟି, ବଢ଼ିଆ ଶାନ୍ତି ଶୃଙ୍ଖଳା ଜାଗା।
ଆଉ ଏଇ ବାବା ଅଛନ୍ତି, ଆମକୁ ପ୍ରସାଦ ଟିକେ ଦେଲେ ହେଲା, ଆମେ ପ୍ରସାଦଟା ପାଇଲୁ।
ଆଉ ଗାଁ ଲୋକ ସବୁ, ସେଠିକା ଗାଁ ଲୋକମାନେ ବହୁତ ମାନନ୍ତି ବିସ୍ଵଗୁରୁ ବାୟା ପାଗଳ ବାବାଙ୍କୁ, ଯେହେତୁ ସେମାନେ ପ୍ରାୟ ଟାଇମ୍ ଗାଁ ଲୋକମାନେ ସବୁ ଆସନ୍ତି ଏଇ ଜାଗାକୁ।
ଆଉ ଏବେ ଆମେ ଯାଉଛୁ। ବହୁତ ବଢ଼ିଆ ଶାନ୍ତି ଜାଗାଟେ ପାହାଡ଼ ଉପରେ।
ହଉ, ଦେଖିଲେ ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓଟି କଲି।
ହଉ, ଆମେ ଆସୁଛୁ।
ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଜଣାଇବେ। ଆଉ କେତେବେଳେ ଦେଖିବା ଆଉ ଗୋଟେ ଭିଡ଼ିଓ କେତେବେଳେ କେଉଁଠି ଯଦି ସୁଯୋଗ ମିଳେ କରିବି। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ବିଶ୍ୱ।